କବିତାର ଶୀର୍ଷକ ମାଡ଼ ହାଣ୍ଡି କଥା। ଏକ ଦେଶେ ଚକୁଳିଆ ପଣ୍ଡାଟିଏ ଥିଲା। ଗରିବ ପଣ୍ଡାଟା ଭିକ ମାଗି ଚଳୁଥିଲା। ଦିନେ ପଣ୍ଡା ଭିକ ମାଗିବାକୁ ଯାଇଥିଲା। ଭିକ ନ ମିଳିଲା, ଟେକା ମାଡ଼ ଯେ ଖାଇଲା। କାନ୍ଦି ବୋବାଇ ସେଠାରୁ ପଣ୍ଡା ଚାଲିଗଲା। ଗୋଟିଏ ପୋଖରୀ ପାଶେ ଯାଇ ପହଞ୍ଚିଲା। ଭୋକରେ ତାହାର ପେଟ ଯେଣୁ ଜଳୁଥିଲା, ପୋଖରୀ ପାଣିକୁ ଦେଖି ତାର ଲୋଭ ହେଲା। ଚଳ ଚଳ କରି ପାଣି ହାତେ ଧରୁଥିଲା। ମନକୁ ବୁଝାଇ ପୁଣି କହି ହେଉଥିଲା, ଭାତ ଖାଉଁ, ଡାଲି ଖାଉଁ, ମହୁର ବି ଖାଉଁ, ଦୁଧ ଖାଉଁ, କ୍ଷୀରି ଖାଉଁ, କାକରା ବି ଖାଉଁ। ଗୋଟିଏ ଦରବ ନାମ ମୁଖେ ଧରୁଥିଲା, ଚଳେ ଲେଖାଏ ପାଣି ପିଇ ଦେଉଥିଲା। ସେହି ପୋଖରୀରେ ଗଙ୍ଗା ମାତା ରହୁଥିଲେ। ଚକୁଳିଆ ପଣ୍ଡାଟାର ଡାକକୁ ଶୁଣିଲେ। କାହାର ବିକଳ ମାତା ସହି ନପାରନ୍ତି, ଉଡ଼ିଲା ପକ୍ଷୀର ପେଟ କଥା ଜାଣିଥାନ୍ତି। ଯେତେକ ଦରବ ନାମ କହୁଥିଲା ପଣ୍ଡା, ଗୋଟିଏ ହାଣ୍ଡି ଭିତରେ ଭରିଦେଲେ ମାତା। ତା ଉପରେ ତେଲୁଣିଟେ ଘୋଡ଼େଇ ସେ ଦେଲେ, ଚକୁଳିଆ ପଣ୍ଡା ପାଶେ ଭସାଇଣ ଦେଲେ। ହାଣ୍ଡି ଆସି ଚକୁଳିଆ ପାଶେ ପହଞ୍ଚିଲା। ହାଣ୍ଡି ଦେଖିକରି ପଣ୍ଡା ଆଚମ୍ବିତ ହେଲା। ତେଲୁଣି ଗୋଟାକ ପଣ୍ଡା ଯେବେ କାଢ଼ିଦେଲା, ହାଣ୍ଡିର ଭିତରେ ଦିବ୍ୟ ଭୋଜନ ଦେଖିଲା। ତୁରନ୍ତ ସେ ହାଣ୍ଡି ନେଇ ଉପରକୁ ଗଲା। ହାଣ୍ଡିରୁ କାଢ଼ିଣ ଖାଦ୍ୟ ପେଟେ ଖାଇଦେଲା। ଯେତେକ ବଳିଲା ତାକୁ ହାଣ୍ଡିରେ ରଖିଲା। ହାଣ୍ଡି ନେଇ ଚକୁଳିଆ ଘରକୁ ଫେରିଲା। ଘରେ ଯେବେ ପହଞ୍ଚିଲା, ତାର ମା ନଥିଲା। ଦୁଃଖ କରିବାକୁ ଗାଁ ମଧ୍ୟେ ଯାଇଥିଲା। ହାଣ୍ଡିଟିକୁ ହାଣ୍ଡିଶାଳ ଶିକା ପରେ ଥୋଇ, ମସିଣାଟେ ପାରି ପଣ୍ଡା ତହିଁ ଗଲା ଶୋଇ। ଦୁଃଖ ଧନ୍ଦା କରି ମା ଘରକୁ ଫେରିଲା। ପଣତ କାନିରେ ବାନ୍ଧି ଖୁଦ ଆଣିଥିଲା। ଦେଖେ ପୁଅ ପେଟ ଟୁମା ଟୁମ୍ ଦିଶୁଥାଇ, ଅଚିନ୍ତା ନିଦରେ ପୁଅ ଘୁଙ୍ଗୁଡ଼ି ମାରଇ। ଶିକାରେ ହାଣ୍ଡି ଗୋଟାକ ଯେବେଳେ ଦେଖିଲା, ହାଣ୍ଡିକୁ ଓହ୍ଲାଇ ତାର ପଲମ କାଢ଼ିଲା। ଛଅ ତିଅଣ ନଅ ଭଜା ହାଣ୍ଡିରେ ଦେଖିଲା। ବୁଢ଼ୀକୁ ତ ଏବେ କୋଟି ନିଧି ମିଳିଗଲା। କଦଳୀ ପତ୍ର ଖଣ୍ଡିଏ ବାଡ଼ିରୁ ଆଣିଲା। ଗୋଟି ଗୋଟି କରି ସବୁ ପଦାର୍ଥ ବାଢ଼ିଲା। ମନ ଇଚ୍ଛା ଖାଇସାରି ଯେତେକ ବଳିଲା, ହାଣ୍ଡିରେ ପୂରେଇ ତାକୁ ଶିକାରେ ରଖିଲା। ନିଦରୁ ଉଠିଲା ପୁଅ ମା ପାଶେ ଗଲା। ଦିନର ସମସ୍ତ କଥା ବୁଝାଇ କହିଲା। ଉପର ଓଳି ହାଣ୍ଡିରେ ଥିଲା ଯେତେ ଅନ୍ନ, ତାକୁ ଖାଇ ମା ପୁଅ ଶୋଇଲେ ତକ୍ଷଣ। ଶୋଇଲା ବେଳେ ପୁଅକୁ ମା ବୁଦ୍ଧି ଦେଲା, ପୁଣି ଥରେ ପୋଖରୀକୁ ଯିବାକୁ କହିଲା। ବଡ଼ି ଝପଟିରୁ ଉଠି ପଣ୍ଡା ଗାଧୋଇଲା। ଚିତା ଚଇତନ କାଟି ପୋଖରୀକୁ ଗଲା। କାଲି ଭଳି ଭାତ ଖାଉଁ ଡାଲି ଖାଉଁ କଲା। ଚଳଚଳ କରି ପୁଣି ପାଣି ପିଉଥିଲା। ସତକୁ ସତ ହାଣ୍ଡିଟେ ଭାସି ଆସିଗଲା। ହାଣ୍ଡି ନେଇ ଚକୁଳିଆ ପେଟେ ଖାଇଦେଲା। ପୁଣି ସେ ହାଣ୍ଡିକୁ ନେଇ ଶିକାରେ ରଖିଲା। ବୁଲିବାଲି ଆସି ମା ତାହାକୁ ଖାଇଲା। ଫେରେ ରାତିରେ ମା ପୁଅ ଦି ଜଣ ଢୋଲେ ଲେଖାଏଁ ଖାଇ ଶୋଇଗଲେ ପୁଣ। ଏହିପରି ନୀତି ପୁଅ ଆଣେ ହାଣ୍ଡି ଗୋଟି, ତାକୁ ଖାଇ ମା ପୁଅ ମାରିଲେ ହାକୁଟି। ଫୋକଟରେ ଯେଣୁ ଜୋଇଁ ଭୋଜନ ମିଳିଲା, ଭିକ ମାଗିବାକୁ ପୁଅ ଏଣିକି ନଗଲା। ଦୁଃଖ ଧନ୍ଦା କରିବାକୁ ମା ବି ଗଲାନି, କୁଟା ଖଣ୍ଡିଏକୁ ମଧ୍ୟ ଦିଖଣ୍ଡ କଲାନି। ଏହା ଦେଖି ଗଙ୍ଗାମାତା ମନେ ବିଚାରିଲେ, ମା ପୁଅ ଦୁଇଟା ତ ନିଖଟୁ ହୋଇଲେ। ୟାଙ୍କୁ ଦେଖି ସର୍ବେ କର୍ମ କୋଢ଼ିଆ ହୋଇବେ, ଦୁଃଖ ଧନ୍ଦା କରିବାକୁ କେହି ନ ଚାହିଁବେ। ୟାଙ୍କ ମୁହଁ ଭାଙ୍ଗିବାକୁ ହେବ ଚିନ୍ତା କଲେ।
ଏହାପରେ ଗଙ୍ଗାମାତା କୂଟ ଭିଆଇଲେ। ସେଦିନ ବି ଚକୁଳିଆ ପୋଖରୀକୁ ଗଲା, ପୂର୍ବପରି ଭାତ ଖାଉଁ ଡାଲି ଖାଉଁ କଲା। ଚିନ୍ତା କରୁଥାଏ ଦିବ୍ୟ ଅନ୍ନ ହାଣ୍ଡି ଆସିବ, ତାକୁ ନେଇ ଯଥାଶୀଘ୍ର ଗୃହେ ଚଳିଯିବ। ଗଙ୍ଗାମାତା ବିଚାରିଲେ, ଦେଖ ଏ ପଣ୍ଡାକୁ, ବିକଳ ସହି ନପାରି ଦେଲି ଖାଇବାକୁ। ମା ପୁଅ ଦିହେଁ ଇନ୍ଦ୍ର ଚନ୍ଦ୍ର ନ ମାନନ୍ତି, ଗଣ୍ଡିଟି ମାନ ବାହାର କରି ବୁଲୁଛନ୍ତି। ଆଚ୍ଛା କରି ପୁଳାଟାଏ ଏହାଙ୍କୁ ନଦେଲେ, ଇଏ ମା ପୁଅ ଦିହେଁ ନଚେତିବେ ଭଲେ। ୟା ବିଚାରି ରାଗ ତମ ତମ ହୋଇ ମାତା, ହାଣ୍ଡିରେ ଭରିଲେ ବିଧା ଗୋଇଠା ଚିମୁଟା, ରାମ୍ପୁଡ଼ା କାମୁଡ଼ା ଏବଂ ଚାପୁଡ଼ା ଇତ୍ୟାଦି ହାଣ୍ଡି ମଧ୍ୟେ ଗଙ୍ଗାମାତା ପୁରାଇଲେ ଖୁନ୍ଦି। ହାଣ୍ଡି ଉପରେ ତେଲୁଣି ଦେଇଣ ଘୋଡ଼େଇ, ଚକୁଳିଆ ପଣ୍ଡା ଆଡ଼େ ଦେଲେ ଯେ ଭସେଇ। ହାଣ୍ଡି ନେଇ ଚକୁଳିଆ ଉପରକୁ ଗଲା, ତେଲୁଣି ଗୋଟାକ ଯେତେ ବେଳେ କାଢ଼ିଦେଲା। ଆରମ୍ଭ ହୋଇଲା ତା ଉପରେ ମାଡ଼ ବୃଷ୍ଟି, ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ାର ବୃଷ୍ଟି। ଗୋଇଠା ପରେ ଗୋଇଠା, ବିଧା ପରେ ବିଧା, ତା ପଛକୁ ରାମ୍ପୁଡ଼ା, ତା ପଛକୁ କାମୁଡ଼ା। ଦୁଲଦାଲ ଭୁସ୍ ଭାସ୍ ମାଡ଼ ବୃଷ୍ଟି ହେଲା। ଅଷ୍ଟାଙ୍ଗ ଶରୀର ତାର ପରାଶ ହୋଇଲା। ଚଟକଣା ଖାଇ ଯେବେ ଗାଲ ଆଉଁସିଲା, ଦୁଲ କରି ବିଧାଟିଏ ପିଠିରେ ବସିଲା। ଡହଳ ବିକଳ ହୋଇ ଆଉଁସିଲା ପିଠି, ଖୁଆ ମୁଣ୍ଡିରେ ଦି ଗୋଇଠା ପଡ଼ିଲା ସେଇଠି। ସମୁଦ୍ର ଲହରୀ ପ୍ରାୟ ଆସୁଥିଲା ମାଡ଼ି, ପ୍ରବଳ ମାଡ଼ରେ କୁଆ ଛୁଆ ଗଲେ ଉଡ଼ି। ସେବେଳକୁ ତାର ମୁଣ୍ଡେ ବୁଦ୍ଧିଟେ ପଶିଲା, ହାଣ୍ଡି ପରେ ତେଲୁଣିଟା ଘୋଡ଼େଇ ସେ ଦେଲା। କିଏ ରାଣ ଦେଲା ପରି ମାଡ଼ ଥମିଗଲା, ଚକୁଳିଆ ପଣ୍ଡା ଟିକେ ନିଶ୍ୱାସ ମାରିଲା। ମାଡ଼ରେ ତା ଦେହ ଗଡ଼ ପରି ଫୁଲିଥିଲା, ଏ ରାଗରେ ତା ଶରୀର କମ୍ପମାନ ହେଲା। ଶାଶୁ ଯେବେ ମାରୁଥାଏ ତାହାର ବୋହୂକୁ, ଛାର ବୋହୂ କି କରିବ ମାରେ ଚୁଲି ମୁହଁକୁ। ସେମିତି ଏ ପଣ୍ଡା ତା ମା ଉପରେ ରାଗିଲା, ହାଣ୍ଡିଟି ଘରକୁ ନେଇ ଶିକାରେ ରଖିଲା। ଭିକ ମାଗିବାକୁ ପୁଣି ବାହାରକୁ ଗଲା, ସେତେବେଳେ ତାର ମା ଗୃହରେ ନଥିଲା। ଯେବେଠାରୁ ପୁଅ ତାର ଆଣୁଥାଏ ହାଣ୍ଡି, ଗାଁ ଯାକ ବୁଲି ମା ମାରୁଥାଏ ଦାଣ୍ଡି। ଆଜି ଯେତେବେଳେ ବୁଢ଼ୀ ଘରକୁ ଆସିଲା, ଶିକାରେ ହାଣ୍ଡିଟି ଥୁଆ ହୋଇଛି ଦେଖିଲା। ପୁଣି ସେ ଦେଖିଲା ତାର ପୁଅ ଘରେ ନାହିଁ, ମାଇପି ଲୋକ ଏ ଛନ୍ଦ ଜାଣିବ ବା କାହିଁ। ଶିକାରୁ ହାଣ୍ଡିକୁ କାଢ଼ି ତଳେ ଥୋଇଦେଲା, ହାଣ୍ଡି ମୁହଁରୁ ତେଲୁଣି ଟାକୁ କାଢ଼ିଦେଲା। ଏବେ ସେ ଯିବ କୁଆଡ଼େ, ବରଷିଲା ମାଡ଼, କୁଆ ପଥର ଛେଚିଲା ଭଳିଆ ଯେ ମାଡ଼। ଦୁଲଦାଲ ଗୋଟା ପରେ ଗୋଟା ବାଜିଗଲା, ବୋପାଲୋ ମାଲୋ କରି ବୁଢ଼ୀ ପାଟି କଲା। ମରିଗଲି ମରିଗଲି ଯେବେ କହୁଥିଲା, ପିଠିରେ ଦୁଇଟା ବିଧା ପୁଣି ବସୁଥିଲା। ମାଲୋ ମରିଗଲି ଲୋ ପୁଣି ଯେବେ କଲା, କଙ୍କାଳ ବାହିରେ ପୁଣି ପୁଞ୍ଜାଏ ବସିଲା। କେତେ ଯେ ଖାଇବୁ ଖା ଶବ୍ଦ ହେଉଥାଏ, ଖା କ୍ଷୀରି ବୋଲି କହି ବିଧେ ଦେଉଥାଏ। ଖା ପିଠା ବୋଲି କହି ଗୋଇଠେ ମାରିଲା, ଖା ମହୁର କହି ବ୍ରହ୍ମ ଚାପୁଡ଼ାଟେ ଦେଲା। ବିକଳରେ ବୁଢ଼ୀ ଦିହ ହାତ ଆଉଁସଇ ଛଟପଟ ହୋଇ ତଳେ ଗଡ଼ି ଯାଉଥାଇ। ପଛକୁ ବୁଢ଼ୀକୁ ଗୋଟେ ବୁଦ୍ଧି ଦିଶିଗଲା, ଉଠି ପଡ଼ି ହାଣ୍ଡି ପରେ ପଲମ ଢାଙ୍କିଲା। ତହୁଁ ମାଡ଼ର ଅସରା ବନ୍ଦ ହୋଇଗଲା। ଏଥର ବୁଢ଼ୀ ଟିକିଏ ନିଶ୍ୱାସ ମାରିଲା। କହିଲା, ସକାଳୁ ଉଠି କା ମୁହଁ ଚାହିଁଲି, ଆଜି ପରା ଦିନେ ଏତେ ମାଡ଼ ମୁଁ ଖାଇଲି। ୟା ବିଚାରି ହାଣ୍ଡି ନେଇ ବାଡ଼ିଆଡ଼େ ଗଲା, ଖତ କୁଢ଼ ଗଦା ପରେ ହାଣ୍ଡିକୁ ରଖିଲା। ବାଡ଼ି କବାଟକୁ କିଳି ଘରକୁ ଆସିଲା, ମସିଣାଟେ ପାରି ମୁହଁ ମାଡ଼ି ଶୋଇଗଲା। ଦୈବ ଯୋଗକୁ ରାତି ଅଧକୁ ସେଦିନ ଗାଁ ଗୋଟା ହୋଇଗଲା ଯେବେ ଶୂନଶାନ, ପଞ୍ଝାଏ ଚୋର କେଉଁଠୁ ସିନ୍ଦୁକ ଗୋଟାଏ ଆଣି ବୁଢ଼ୀ ବାରିପଟେ ଉପସ୍ଥିତ ହେଲେ। ଏ ବେଳକୁ ଗୋଟେ ଚୋର ହାଣ୍ଡିକୁ ଦେଖିଲା, ୟା ଭିତରେ କ'ଣ ଅଛି ଦେଖିବ ଭାବିଲା। ହାଣ୍ଡିକୁ ଆଣି ସଭିଙ୍କ ମଝିରେ ରଖିଲା। ହାଣ୍ଡି ମୁହଁରୁ ପଲମ ଟିକୁ କାଢ଼ିଦେଲା। ଏବେ କୋଉ ଗାଁ ଯିବେ ସେଇ ଚୋର ଗଣ, ସଭିଙ୍କ ଉପରେ ମାଡ଼ ହୋଇଲା ବର୍ଷଣ। ଗୋଗୋଛି ବାଡ଼ିଆ ମାଡ଼ ସଭିଏଁ ଖାଇଲେ, ମାଡ଼ ପରେ ମାଡ଼ରେ ଯେ ଗୋରୁ ଚରିଗଲେ। ଟଙ୍କା ସୁନା ବାଣ୍ଟିବାକୁ ଚୋର ଆସିଥିଲେ, ମାଡ଼ରେ କଲେଇ ପଲେଇ ହୋଇ ପଳେଇଲେ। ବୋପାଲୋ ବୋଉଲୋ କହି ଚୋର ଯାଉଥାନ୍ତି, ତାଙ୍କ ପଛେ ମାଡ଼ ଯାକ ଗୋଡ଼େଇ ଯାଆନ୍ତି। ଯେଉଁ ଚୋର ଗୋଟା କେତେ ପୂର୍ବକୁ ଗଲେ, ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇଣ ଗଲେ। ପଶ୍ଚିମକୁ ଯେଉଁ ଚୋର ଯାକ ପଳାଇଲେ, ପିଧା ଯାକ ତାଙ୍କ ପଛେ ଗୋଡ଼େଇକା ଗଲେ। ଉତ୍ତରକୁ ଗଲେ ଯିଏ ଗୋଇଠା ଖାଇଲେ, ଦକ୍ଷିଣା ଚୋରଙ୍କ ପଛେ ମୁଖୀ ଯାକ ଗଲେ। ଏମିତିକା ବୁଢ଼ୀ ବାରି ପଟୁ ଘଡ଼ିକରେ ମାଡ଼ ଆଉ ଚୋରଯାକ ଅନ୍ତର୍ଦ୍ଧାନ ହେଲେ। ମାଡ଼ ଖାଇ ବୁଢ଼ୀର ବି ଦେହ ବିନ୍ଧୁଥିଲା, ବୁଢ଼ୀର ଆଖିରେ ଆଉ ନିଦ ବି ନଥିଲା। ଘରେ ଥାଇ ବାରିଆଡ଼େ କାନ ଡେରିଥିଲା, ବାରିର ଘଟଣାଯାକ ସବୁ ଶୁଣୁଥିଲା। ଚାଲିଗଲେ ବାରିପଟୁ ଯେବେ ଚୋରଯାକ, ଧୁଡ଼ୁକିନା ଫିଟାଇଲା ବାଡ଼ିର କବାଟ। ବାଡ଼ିପଟେ ସିନ୍ଦୁକଟେ ଥୁଆ ହୋଇଥିଲା। ସିନ୍ଦୁକ କବାଟ ଖୋଲି ବୁଢ଼ୀ ଯେ ଦେଖିଲା, ତା ଭିତରେ ହୀରା ନୀଳା ମାଣିକ ଓ ମୋତି, ଟଙ୍କା ଟୋକର ଇତ୍ୟାଦି ହୋଇଅଛି ଭର୍ତ୍ତି। ୟା ଦେଖି ବୁଢ଼ୀର ମାଡ଼ କଷ୍ଟ ଉଡ଼ିଗଲା। ପୁଅ ସାଥେ ସିନ୍ଧୁକକୁ ଘରକୁ ଆଣିଲା। ସେଇଦିନଠାରୁ ମା ପୁଅ ଦୁଇ ଜଣ କାମ କରିବାକୁ ବାହାରିଲେ ପ୍ରତିଦିନ। ଧନ୍ୟବାଦ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଧନ୍ୟବାଦ।